अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। ତାହେଲେ ଆଜି ପୂଜା ପୂଜି ଭଲସେ ହେଇଛି?
ଆଜ୍ଞା ଦିଦି।
ସବୁ ପୂଜା କିଏ କରୁଛନ୍ତି, ମା କରିଛନ୍ତି ନା ଆପଣ?
ନାଇଁ, ମୁଁ କରିଛି, ମାମା ସବୁ ଶିଖେଇଛନ୍ତି।
କେତେ ବର୍ଷ ହେଲା ବାହାଘରକୁ?
5 ବର୍ଷ ହେଲା।
5 ବର୍ଷ ହେଇଗଲାଣି। ପିଲା ଛୁଆ?
ଗୋଟେ।
ସେ କଣ, ପୁଅ ନା ଝିଅ?
ପୁଅ।
ହଁ, ସେଇଟା କହୁନାହାନ୍ତି। ଆଚ୍ଛା, ପୁଅଟି ଆପଣଙ୍କର? ଛୋଟିଆ ପୁଅଟି, ତା କଥା ବୁଝିବା ସହିତ ଘର କାମ, ପୂଜା ପୂଜି ସବୁ କରିଦଉଛନ୍ତି?
ମାମା ବୁଝୁଛନ୍ତି ପୁଅ କଥା।
ମା ବୁଝି ଦଉଛନ୍ତି?
ଆଜ୍ଞା।
ମାଉସୀ, ସବୁ କଥା ଆପଣ ପୁଅର ବୁଝି ଦଉଛନ୍ତି?
ଆଜ୍ଞା।
କାହିଁକି କିଛି କରନ୍ତୁନି, ସବୁ ଝିଅ ବୋହୂକୁ କୁହନ୍ତୁ କରିବା ପାଇଁ।
ବୋହୂ ତ ସେ ବୋହୂ ନୁହଁ, ଗୋଟେ ପୁଅ ମୋର। ବୋହୂ ନୁହଁ, ମୁଁ ତାକୁ ବୋହୂ ହିସାବରେ ଦେଖିନି। ଯୋଉ ହିସାବରେ ଭାବିଥିଲି ମୁଁ ବୋହୂ ପାଇବି ବୋଲିକା, କିନ୍ତୁ ସେଇ ହିସାବରେ ବୋହୂଟି ପାଇଛି।
ଆଚ୍ଛା ହଉ, କେମିତି ମାଣ ବସେଇଲେ ସେଇଟା ଟିକେ ଜାଣିବା। ଦୀପ୍ତିମୟୀ ଦିଦି।
ଦିଦି, ବୁଧବାରଠୁ ତ ସବୁ ସରିଯାଇଥାଏ, ଚିତା ଚଟି ଫଟି ମାଣ ଧୁଆ ସବୁ ସରିଯାଇଥାଏ। 3ଟା ରାତିରୁ ଉଠିକି ମାଣ ବସିଆ ହୁଏ, ତାପରେ ଭୋଗ ଫୋଗ ହୁଏ, ତାପରେ ରନ୍ଧା ହୁଏ, ରନ୍ଧା ହେଇକି ରନ୍ଧା ଭୋଗ ହୁଏ। 4ଟାରୁ ମାଣ ଉଠେଇକି ଆସିଲୁ ଏଠିକି ଦିଦି ନମ୍ବର 1କୁ।
ଯେମିତି ଆମ ଶାଶୁ କହିଲେ, ଆପଣ ବୋହୂ ତ ନୁହନ୍ତି, ତାଙ୍କର ପୁଅ। ମାଉସୀଙ୍କୁ ପଚାରିବି, ଏମିତି କଣ କଲେ ଯେ ଆପଣ ସେଇଦିନ ଭାବିଲେ ଏଇଟା ମୋ ବୋହୂ ତ ନୁହଁ, ଏଇଟା ମୋ ପୁଅଟା?
ବାହାଘର ହେଲା 3 ବର୍ଷ, ନାତି ହେଲା 2 ବର୍ଷ। ଶ୍ୱଶୁର ପାରାଲିସ୍ ହେଇଗଲେ। ପିଲାମାନେ କେହି ବିଶେଷ ଟାଇମ୍ ଘରେ ରୁହନ୍ତିନି, ଗାଡ଼ି ଚଲେଇବାକୁ ପଳାନ୍ତି। ଯେଉଁ ସମୟଟା ପିଲାମାନେ ରହନ୍ତି ବାପର ସେବା କରନ୍ତି, ଆଉ ଯେତିକି ସମୟ ସେ ରହେ, ଇଏ ରହେ ଘରେ, ସେତିକି ସମୟ ଖାଇବା ପିଇବା, ମେଡ଼ିସିନ ପତ୍ର, ଗାଧୁଆ ପାଧୁଆ, ଏ ଘରୁ ସେ ଘରକୁ ଟେକିକି ନେଇ, ସେ ଘରୁ ଏ ଘରକୁ ଟେକିକି ନେଇ, କାନ୍ଧ ଉପରେ ପକେଇ ଟେକିକି ନେଇକିରି ଆଣିବୁ, ସବୁ ପ୍ରକାର ଶ୍ୱଶୁରର ସେ କରିଛି। ଏମିତିକା କି ଝାଡ଼ା ପରିସ୍ରା ବି ଶ୍ୱଶୁରଙ୍କର ପୋଛିଛି। ମୁଁ ନାତିକି ସମ୍ଭାଳେ, ମୋତେ କହିବେ ନାଇଁ ମାମା ତମେ ରଖ ପୁଅକୁ, ତମେ ରଖ, ମୁଁ ସବୁ କରିବି। ତମର କ'ଣ ଆଉ ଟେକି ପାରିବାକୁ ବଳ ଅଛି ନା ତମେ ଟେକି ପାରିବ? ତମର ଏକରେ ଆଣ୍ଠୁ ଖରାପ, ମୁଁ ଭଲ ବି ଚାଲିପାରେନି, ଆଣ୍ଠୁ ଖରାପ, ତମେ ପୁଅକୁ ସମ୍ଭାଳ। ସେ ଶ୍ୱଶୁରଙ୍କର ସବୁ ଜଞ୍ଜାଳ ସିଏ ନେଇ ଆଣି ଥୋଇବ। ସେଥି ସକାଶେ ମୁଁ ଭାବୁଛି ମୋର ଇଏ ପୁଅ, ବୋହୂ ନୁହଁ ପୁଅ। ପୁଅମାନେ ଘରେ ରହନ୍ତିନି, ସବୁଟା ସେ ନେଇ ଆଣିକିରି ଥୋଏ। ଏବେ ସୁଦ୍ଧା ବି ମୋତେ କୌଣସି କାମ ବି କରେଇ ଦେଉନି। କହିବ ମୋତେ ତମେ ଶୋଇପଡ଼, ତମେ ଅପେକ୍ଷା କରନି, ମୁଁ ତ ଅଛି ଆଉ।
ବଢିଆ ଲାଗିଲା କଥା ହେଇକି। ପ୍ରକୃତରେ ବୋହୂମାନେ, ଆଜିର ବୋହୂମାନେ ପରିବାରର ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କ କଥା ଶୁଣୁଛନ୍ତି, ତାକୁ ଭଲରେ ରଖୁଛନ୍ତି, ପରିବାରକୁ ବାନ୍ଧିକି ରଖୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଦିଦି।
ଆଜ୍ଞା।
ମୁଁ ଯେତେବେଳେ ମାନେ ପ୍ରଥମେ ବୋହୂ ହେଇ ଆସିଲି ତାଙ୍କ ଘରକୁ, ମୁଁ ତାଙ୍କ ଘର ବିଷୟରେ କିଛି ବି କିଛି ଜାଣିନଥିଲି। ତ ମାମା ମତେ ସବୁ ଜିନିଷ ଶିଖେଇଛନ୍ତି। ମାନେ ଶାଶୁ ମା ନୁହଁ ତ ବୋହୂ ପାଇଛି ମୁଁ, ଆଉ ଦିଅର ମାନେ ନୁହଁ ତ ମୋ ବଡ଼ ଭାଇ ସାନ ଭାଇ ଭଳିଆ ସେ ସବୁ ମୋ ସାଙ୍ଗରେ ଚଳୁଛନ୍ତି। ଆଉ ମୋ ଡେଲିଭରି ବେଳେ ମୋ ମାମା ମତେ ବହୁତ ସାହାଯ୍ୟ କରିଛନ୍ତି, ମତେ କିଛି ବି ଗୋଟେ ମାନେ ଗୋଟେ କାମ ବି ମତେ କରେଇ ଦେଇନାହାନ୍ତି।
କେମିତି ସାହାଯ୍ୟ କରିଥିଲେ?
କାହିଁକିନା ଯେତେବେଳେ 1 ମନ୍ଥ ହେଇଥିଲା, ମୋର ମିସକ୍ୟାରେଜ ହେଇଯାଇଥିଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ ମୋ ପୁଅ ପେଟରେ ରହିଲା, ତ ମୋତେ ଗୋଟେ କାମ ବି ମୋତେ କରିବାକୁ ଦେଲେନି। କହିଲେ ନାଇଁ, ତୁ ପୁରା ବେଡ୍ ରେଷ୍ଟ ନେ। ମାନେ କୁଆଡ଼େ କିଛି ବି ମୋତେ କରେଇ ଦେଲେନି, ନା ଛାତ ଉପରୁ ଛାଡ଼ିଲେ ନା କ'ଣ, ମାନେ କହିଲେ ଟୋଟାଲି ବେଡ୍ ରେଷ୍ଟ। ତ ମୋ ବୋଉ ଯେତେବେଳେ କହିଲା ନାଇଁ ଆମ ଘରକୁ ଛାଡ଼ ବୋଲି, ମୋ ମାମା ମନା କରିଦେଲେ। କହିଲେ ନାଇଁ, ମୋ ଘରେ ମୋ ଜିନିଷ ରହିଲେ ମୋତେ ବହୁତ ସୁନ୍ଦର, ମୁଁ ମୋର ମୋ ପାଖରେ ସୁରକ୍ଷିତ ଅଛି, ମୁଁ ଛାଡ଼ିବିନି।
ଆପଣଙ୍କ ଶାଶୁ ଏତେ ହେଲ୍ପ କରିଛନ୍ତି, ଆପଣଙ୍କ ସହିତ ପୁରା ରହିଛନ୍ତି, ଭଲ ମନ୍ଦ ସବୁ ବୁଝିଛନ୍ତି।
ଦିଦି।
ଭଲ ଲାଗିଲା କଥା ହେଇକି ଦୁଇ ଜଣଙ୍କ ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।